ଗୋଟିଏ ଗପ ଶୁଣିବା, ବାଘ ଛୁଆଙ୍କ ବନ୍ଧୁତ୍ୱ। ଗୋଟିଏ ବାଘ ଗୁମ୍ଫାରେ ଏକ ମାଇ ବାଘ ଛୁଆ ତାର ଦୁଇ ଭାଇଙ୍କ ସହିତ ଆନନ୍ଦରେ ବାସ କରୁଥିଲା। ତିନି ବାଘ ଛୁଆ ମା ଠାରୁ କ୍ଷୀର ପିଉଥିଲେ। ମା ନଥିବା ସମୟରେ ପରସ୍ପର ସହିତ ଖେଳୁଥିଲେ, କିନ୍ତୁ ସେମାନଙ୍କର ଅନ୍ୟ କେହି ବି ସାଙ୍ଗ ନଥିଲେ। ବଡ଼ ହେବା ପରେ ସେମାନଙ୍କର ଅନ୍ୟ କେହି ଖେଳ ସାଙ୍ଗ ନଥିବାରୁ ସେମାନେ ମନ ଦୁଃଖ କରୁଥିଲେ। ଦିନେ ସେମାନେ ମାକୁ ପଚାରିଲେ, ମାମା, ଖେଳିବା ପାଇଁ ଆମର କେହି ସାଙ୍ଗ କାହିଁକି ନାହାନ୍ତି? ମାମା ବାଘ କହିଲା, ପିଲାମାନେ, ଅନ୍ୟ ଜନ୍ତୁମାନେ ଆମକୁ ଭୟ କରନ୍ତି, ତେଣୁ ସେମାନେ ତୁମ ସହିତ ସାଙ୍ଗ ହେବେ ନାହିଁ। ତୁମେମାନେ ଏକା ଏକା ଖେଳିବା ପାଇଁ ଅଭ୍ୟାସ କର। ବାଘ ଛୁଆମାନେ ନିଜ ନିଜ ଭିତରେ ଖେଳିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେଥିରେ ସେମାନଙ୍କର ମନ ମାନିଲା ନାହିଁ। ଦିନେ ତିନି ବାଘ ଛୁଆ ସାଙ୍ଗ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଗଲେ ଏବଂ ଜଙ୍ଗଲରେ ଚିତାବାଘ ଛୁଆ ଓ ବିଲୁଆ ଛୁଆ ସହିତ ସେମାନଙ୍କର ବନ୍ଧୁତା ଜମିଗଲା। ସମସ୍ତେ ସାଙ୍ଗ ହୋଇ ଖେଳୁଥିବା ସମୟରେ ଏକ ଗଧିଆ ତାଙ୍କ ଆଡ଼କୁ ମାଡ଼ି ଆସୁଥିବାର ଦେଖିଲେ। ଗଧିଆକୁ ଦେଖି ବଡ଼ ବାଘ ଛୁଆ କହିଲା, ଗଧିଆଟା ଭୋକିଲା ଜଣା ପଡୁଛି, ସେ ଆମକୁ ଆକ୍ରମଣ କରିପାରେ। ଚାଲ ଗୁମ୍ଫା ଭିତରକୁ ଦୌଡ଼ିବା। କ୍ଷିପ୍ର ବେଗରେ ଦୌଡ଼ି ବାଘ ଛୁଆମାନେ ଗୁମ୍ଫା ଭିତରକୁ ପଶିଗଲେ। ତାଙ୍କର ମା ତାଙ୍କୁ ସୁସ୍ୱାଦୁ ଖାଦ୍ୟ ଦେଲା। ହଠାତ୍ ମାଇ ବାଘ ଛୁଆଟି ପାଟି କରି କହିଲା, ହେ, ଆମ ଛୋଟ ଚିତା ସାଙ୍ଗ କୁଆଡ଼େ ଗଲା? ଚିତା ଛୁଆକୁ ନ ଦେଖି ସମସ୍ତେ ବହୁତ ଡରିଗଲେ। ବଡ଼ ବାଘ ଛୁଆ କହିଲା, ଚିନ୍ତା କର ନାହିଁ, ସେ ବୋଧହୁଏ ଜଙ୍ଗଲରେ ବାଟ ଭୁଲି ଯାଇଛି। ଚାଲ ତାକୁ ଖୋଜିବା। ସେମାନେ ଖେଳ ପଡ଼ିଆ ଅଞ୍ଚଳ ଖୋଜିଲେ, କିନ୍ତୁ ଚିତାବାଘ ଛୁଆକୁ କେଉଁଠାରେ ପାଇଲେ ନାହିଁ। ସମସ୍ତଙ୍କର ଚିନ୍ତା ବଢ଼ିଗଲା। ମାଇ ବାଘ ଛୁଆ ଚିତା ଛୁଆକୁ ନ ପାଇ କାନ୍ଦି ପକାଇଲା। ଠିକ୍ ସେହି ସମୟରେ ଚିତା ବାଘ ଛୁଆ ତାର ମା ସହିତ ଖେଳ ପଡ଼ିଆ ଆଡ଼କୁ ଆସୁଥିବାର ସମସ୍ତେ ଦେଖିଲେ। ତାର ମା ଗୋଟିଏ ବଡ଼ ମାଛ ଟୋକେଇ ଧରି ଆସୁଥିବାର ଦେଖାଗଲା। ଖୁସିରେ ମାଇ ବାଘ ଛୁଆ ଚିତା ବାଘ ଛୁଆ ପାଖକୁ ଦୌଡ଼ି ଯାଇ ପଚାରିଲା, ତୁ କୁଆଡ଼େ ଯାଇଥିଲୁ? ଆମେ ତୋତେ ବହୁତ ଆଡ଼େ ଖୋଜି ସାରିଲୁଣି। ଚିତା ଛୁଆ କହିଲା, ମୁଁ ମୋ ମାଙ୍କ ସହିତ ମାଛ ଧରିବାକୁ ଯାଇଥିଲି। ଆମେ ବହୁତ ମାଛ ଧରିଲୁ। ସବୁ ମାଛ ଏହି ବଡ଼ ଟୋକେଇ ଭିତରେ ଅଛି। ଚାଲ ସମସ୍ତେ ମିଶି ଗୋଟେ ଭଲ ମାଛ ଭୋଜି କରିବା। ଚିତା ଛୁଆକୁ ପାଇ ସବୁ ସାଙ୍ଗମାନେ ବହୁତ ଖୁସି ହେଲେ ଏବଂ ଏକାଠି ହୋଇ ମାଛ ଭୋଜିକୁ ଉପଭୋଗ କଲେ। ଏଇଥିରୁ ପିଲାମାନେ ଆମେ କଣ ଶିଖିଲେ? ବାଘ ଓ ଚିତାବାଘ ଛୁଆଙ୍କ ମଧ୍ୟରେ ରହିଥିବା ଦୀର୍ଘକାଳ ବନ୍ଧୁତ୍ୱ ଜଙ୍ଗଲରେ ଅନ୍ୟ ଜନ୍ତୁଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରିଥିଲା। ତୁମେ ଜାଣିଛ କି ଗିଲା ମୋନଷ୍ଟର କେଉଁ ଶ୍ରେଣୀର ପ୍ରାଣୀ? ଏହା ଏଣ୍ଡୁଅ ଓ ଝିଟିପିଟି ପରି ଏକ ପ୍ରକାର ସରୀସୃପ। ପୃଥିବୀରେ ବାସ କରୁଥିବା ଏଣ୍ଡୁଅ ପ୍ରଜାତିର ଜୀବମାନଙ୍କ ମଧ୍ୟରେ ଗିଲା ମୋନଷ୍ଟର ସବୁଠାରୁ ଅଧିକ ବିଷଧର, ତେଣୁ ଏହାକୁ ମୋନଷ୍ଟର କୁହାଯାଏ। ଗିଲା ମୋନଷ୍ଟର ଧୀରେ ଧୀରେ ଗତି କରେ ଏବଂ 15ରୁ 20 ଦିନରେ ଥରେ ଖାଦ୍ୟ ଗ୍ରହଣ କରିଥାଏ। ଏହା ଚଢ଼େଇ ଅଣ୍ଡା, ବେଙ୍ଗ, ଛୋଟ ଚଢ଼େଇ, ସାପ ଓ ଅନ୍ୟ ସରୀସୃପଙ୍କୁ ଖାଦ୍ୟ ଭାବରେ ଗ୍ରହଣ କରିଥାଏ। ବୟପ୍ରାପ୍ତ ପ୍ରାଣୀ ପ୍ରାୟ 2 ଫୁଟ ଲମ୍ବା। ଏମାନେ ଯୁକ୍ତରାଷ୍ଟ୍ର ଆମେରିକା ଓ ମେକ୍ସିକୋ ଦେଶରେ ଦେଖାଯାଆନ୍ତି। ପରିବେଶ କ୍ଷୟ ଯୋଗୁଁ ଗିଲା ମୋନଷ୍ଟରଙ୍କ ସଂଖ୍ୟା ଧୀରେ ଧୀରେ ଲୋପ ପାଉଛି।